ପରିମାଣରେ ବେଆଇନ ଚୋରା ତମ୍ବା ତାର ଜବତ କଲା ଫ୍ଲାଇଂ ସ୍କ୍ୱାଡ୍ ଟିମ୍। ଯାଜପୁର ଜିଲ୍ଲା ପୋଲିସ ଦ୍ୱାରା ଗଠିତ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଦ୍ୱାରା ଦୀର୍ଘ ଦିନର ବେଆଇନ ତମ୍ବା କାରବାରର ପର୍ଦ୍ଦାଫାଶ କରିଛି। ସୂଚନା ଥାଉ କି, ଆଜକୁ ବହୁ ବର୍ଷ ହେଲା ଧର୍ମଶାଳା ବ୍ଲକର ଜାତୀୟ ରାଜପଥରୁ 50 ମିଟର ଦୂରରେ ଥିବା ଭାଲୁଖାଇ ଗ୍ରାମର ଅଭିମନ୍ୟୁ ପାଳଙ୍କ ଘରକୁ ଭଡ଼ା ସୂତ୍ରରେ ନେଇ ବାଲିଆପାଟଣା ଗ୍ରାମର ସ୍ୱର୍ଗତ କେଶବ ସାହୁଙ୍କ ପୁଅ ଦାମୋଦର ସାହୁ ଓରଫ ମଦନ ସାହୁ ବିଭିନ୍ନ ବେଆଇନ ତମ୍ବା ପିତ୍ତଳ କାରବାର କରି ଆସୁଥିଲେ। ଦୀର୍ଘ ଦିନ ହେଲା ଏହି ଚୋରା କାରବାରକୁ ମାତ୍ର 1 କିଲୋମିଟର ଭିତରେ ଥିବା ଧର୍ମଶାଳା ଥାନା ଅଧିକାରୀ କିମ୍ବା ଜାରକା ଫାଣ୍ଡି ଅଧିକାରୀ କେମିତି ଜାଣିପାରୁନଥିଲେ, ତାହା ଏବେ ପ୍ରଶ୍ନବାଚୀ ପାଲଟିଛି। ବିଶେଷ ସୂତ୍ରରୁ ଖବର ପାଇ ଆଜି ଜିଲ୍ଲା ସ୍ପେଶାଲ ଫ୍ଲାଇଂ ସ୍କ୍ୱାଡ୍ ଏହି ଘର ଉପରେ ଚଢ଼ାଉ କରି ବିପୁଳ ପରିମାଣରେ ତମ୍ବା ଓ ପିତ୍ତଳ ସହ ମାଲିକ ଦାମୋଦର ସାହୁକୁ ଜବତ କରି ଧର୍ମଶାଳା ଥାନାକୁ ଜିମା ଦେଇଥିଲେ। ହେଲେ ମାଲିକ ଦାମୋଦର ସାହୁ ପୋଲିସ ହେଫାଜତରେ ଥାଇ ମଧ୍ୟ କିଛି ସମୟ ଭିତରେ ନିଜର ମୋଟର ସାଇକେଲଟିକୁ ଛାଡ଼ି କେଉଁଆଡ଼େ ଗାୟବ ହୋଇଯାଇଥିଲେ। ତେବେ ପୋଲିସ ଅନ୍ୟ ଦୁଇ ଜଣ ସମ୍ପର୍କୀୟକୁ ଥାନାରେ ଅଟକ ରଖିଥିବା ସହିତ ଜବତ ହୋଇଥିବା ବିପୁଳ ପରିମାଣର ତମ୍ବା ପିତ୍ତଳଗୁଡ଼ିକୁ ଏକ ଟାଟା ଏସି ଯୋଗେ ଥାନାକୁ ଆଣିଥିଲେ। ତେବେ ଜବତ ହୋଇଥିବା ଜିନିଷଗୁଡ଼ିକର ଓଜନ ଜଣାପଡ଼ିନଥିବା ବେଳେ ପୋଲିସ ସୂତ୍ରରୁ କୌଣସି ସଠିକ୍ ତଥ୍ୟ ମିଳିପାରିନାହିଁ। ଏଠି ପ୍ରଶ୍ନ ଉଠୁଛି, ଏତେ ଦିନର ବ୍ୟବସାୟ ଉପରେ ଧର୍ମଶାଳା ପୋଲିସର ନଜର କେମିତି ରହୁନଥିଲା? ଏ ପ୍ରଶ୍ନ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଶୁଣିବାକୁ ମିଳୁଛି, ଉପର ଅଫିସରଙ୍କ ଚାପ ପଡ଼ିବାରୁ ଧର୍ମଶାଳା ପୋଲିସ ଏବେ ଅଭିଯୁକ୍ତ ଦାମୋଦରକୁ ଧରିବାରେ ସଫଳ ହୋଇଥିବା ଏକ ବିଶେଷ ସୂତ୍ରରୁ ଖବର ମିଳିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।